ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ବନ୍ଧସାହି ଗ୍ରାମର ରାଧାକୃଷ୍ଣ ମନ୍ଦିର ବାର୍ଷିକ ଉତ୍ସବ ଲକ୍ଷ୍ୟେ ଯଜ୍ଞର ଆୟୋଜନ କରାଯାଉଛି। ବର୍ତ୍ତମାନ କିଛି ସମୟ ପରେ କଳସ ଯାତ୍ରା ଆରମ୍ଭ ହେବ। 3 ଦିନ ଧରି ଏ ଜାଗାରେ ଯଜ୍ଞ ଚାଲୁ ରହିବ। ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଭଜନ କୀର୍ତ୍ତନର ପ୍ରୋଗ୍ରାମ ମଧ୍ୟ ରହିଛି। ବର୍ତ୍ତମାନ କଳସ ଏ ସ୍ଥାନରେ ରହିଛି। ଆଉ କିଛି ସମୟ ପରେ ମା ମାନେ ଆସି କଳସ ଯାତ୍ରାରେ ଯିବେ। ଏ ହେଉଛି ରାଧାକୃଷ୍ଣ ମନ୍ଦିର, ବନ୍ଧସାହି ଗ୍ରାମ। ଭାଇ, ଏ କେତେ ବର୍ଷ ଧରି ଆପଣଙ୍କର ଏଠି ଚାଲୁ ରହିବ?
ଆମେ 2017 ମେ ମାସରେ କରିଥିଲୁ।
ପ୍ରତିବର୍ଷ ଏମିତି ଚାଲିଛି?
ପ୍ରତିବର୍ଷ।
ବହୁତ ଏଠି ମାନେ ଭକ୍ତ ଆସି ପହଞ୍ଚୁଛନ୍ତି ନାଇଁ?
ବହୁତ ବହୁତ ଭକ୍ତ ଆସୁଛନ୍ତି। ଏଇ ଅକ୍ଷୟ ତୃତୀୟାକୁ ପ୍ରତିବର୍ଷ, ଏଇଟା ସପ୍ତମ ବର୍ଷ ଚାଲିଛି।
ଆଜ୍ଞା, ମାନେ ଏ ଯୋଉ ପ୍ରୋଗ୍ରାମ କ'ଣ ରହିଛି ଆପଣଙ୍କର?
ପ୍ରୋଗ୍ରାମ ରହିଛି, ଆଜି ତ କଳସ ଯାତ୍ରା। କାଲି ଅକ୍ଷୟ ତୃତୀୟା, କାଲି ଯଜ୍ଞ। ଅପୁର କାଲି ହେବ ଆଉ ସୂର୍ଯ୍ୟ ପୂଜା ହେବେ, ଯାହା ବିଧିବିଧାନରେ ଯଜ୍ଞ ହେବ। ଆଉ ସନ୍ଧ୍ୟାବେଳକୁ ପାଲା ଅଛି। ଦ୍ୱିତୀୟ ଦିନ ଯଜ୍ଞ ସହିତ ସନ୍ଧ୍ୟାବେଳକୁ ସରସ୍ୱତୀ ଶିଶୁ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ଗୀତ ନାଚ ସହିତ ଇଏ କରିବେ, ନୃତ୍ୟ ନାଟିକା।
ଆସିବେ, ନୃତ୍ୟ ନାଟିକା। ଯାହା ହଉ, ଆପଣ ବହୁତ ବଢ଼ିଆ ଅନୁଷ୍ଠାନଟି ରଖିଛନ୍ତି। ଠାକୁର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ବା ହରି ବୋଲ।
ହଁ।
ବର୍ତ୍ତମାନ ମା ମାନେ ସବୁ ଆସିଗଲେଣି, କଳସ ଯାତ୍ରା ଆରମ୍ଭ ହେବ। ଏପଟେ ଢୋଲିଆ ଭାଇମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଢୋଲିଆ ଭାଇ ପ୍ରସ୍ତୁତ ହେଇଗଲେଣି। ବର୍ତ୍ତମାନ ଢୋଲ ଆରମ୍ଭ ହୋଇଯିବ। ମା ମାନେ ବର୍ତ୍ତମାନ ଆସି କଳସ ଯାତ୍ରାରେ ପହଞ୍ଚିଗଲେଣି। ବର୍ତ୍ତମାନ କଳସ ଯାତ୍ରାଟି ଆରମ୍ଭ ହେବ। 2 କିଲୋମିଟର, 3 କିଲୋମିଟର ଅତିକ୍ରମ କଲା ପରେ ବର୍ତ୍ତମାନ ଏ ଜାଗାରେ ଆସି ପହଞ୍ଚିଲେ।
କହୁନାହାନ୍ତି ମହିଳାଙ୍କୁ।
2-3 ଦିନ ଧରି ଏଇ ରାଧାକୃଷ୍ଣ ମନ୍ଦିରରେ ଯଜ୍ଞ ଆମର ଚାଲୁ ରହିବ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାରେ ଆସି ପହଞ୍ଚନ୍ତି। 3 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପାଲା ରହିଛି ଏବଂ ସଙ୍ଗୀତ ପ୍ରୋଗ୍ରାମ ମଧ୍ୟ ରହିଛି, ନାଚ ମଧ୍ୟ ରହିଛି। ଆଉ କିଛି ମୁହୂର୍ତ୍ତ ପରେ ଆମର କଳସ ଯାତ୍ରା ଆରମ୍ଭ ହୋଇଯିବ। ବର୍ତ୍ତମାନ ଢୋଲିଆ ଭାଇମାନେ ଢୋଲ ବଜାଇ ଆନନ୍ଦ ମନରେ କୋଳାହଳରେ ନାଚ କରୁଛନ୍ତି।